ୟୁପି ପରେ ହରିୟାଣାରେ ରହସ୍ୟମୟୀ ଜ୍ବରକୁ ନେଇ ଏବେ ଆତଙ୍କ। ପଲବଲସ୍ଥିତ ଚିଲ୍ଲୀ ଗାଁରେ ଗତ 10 ଦିନରେ 8 ଶିଶୁଙ୍କର ଏହି ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଛି। ଡେଙ୍ଗୁ ଯୋଗୁଁ ପିଲାମାନଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀ କହୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡେଙ୍ଗୁ ମୃତ୍ୟୁ ନେଇ କୌଣସି ସୂଚନା ନାହିଁ। ତେବେ ଏହି ରହସ୍ୟମୟୀ ଜ୍ୱରରେ ଆକ୍ରାନ୍ତ ହେବା ପରେ ଶରୀରରେ ପ୍ଲେଟଲେଟ୍ସ କମିଯାଉଥିବାରୁ ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି ବୋଲି ସୂଚନା ରହୁଛି ଏବଂ ବିଭିନ୍ନ ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ମ୍ୟାଲେରିଆ, ଡେଙ୍ଗୁ ଟେଷ୍ଟ କରାଇବା ସହିତ କରୋନା ଟେଷ୍ଟ ପାଇଁ ସାମ୍ପଲ ସଂଗ୍ରହ କରୁଛନ୍ତି। ଏବେ ବି 50ରୁ 60 ଶିଶୁ ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ସେପଟେ ଉତ୍ତରପ୍ରଦେଶରେ ଡେଙ୍ଗୁ ଓ ଅଜଣା ଜ୍ୱର ଯୋଗୁଁ ହାହାକାର ସ୍ଥିତି ଉପୁଜିଛି। ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢୁଛି। ସରକାରୀ ହସ୍ପିଟାଲରେ ବେଡ୍ ଫୁଲ୍ ରହିଛି। ପ୍ରାଇଭେଟ ମେଡିକାଲରେ ବି ଜ୍ୱର ଆତଙ୍କରେ ବର୍ତ୍ତମାନ ଭିଡ଼ ବି ଜମିବାକୁ ମିଳୁଛି।